ଆକ୍ରମଣ ପରେ ମାଟିରେ ମିଶିଲା ଆତଙ୍କବାଦୀର ଘର। ଆଉ ହେବନି ବେଶୀ ଡେରି, ଏବେ ସିଧା ଗଡ଼ିବ ମୁଣ୍ଡ। ଘର ଭଙ୍ଗା ଦେଖି ଛାନିଆ ହେଲେଣି ଆତଙ୍କବାଦୀ। ଆଉ ଏବେ ଖସି ଯାଇପାରିବେନି କେହି। ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣର 2 ଦିନ ପରେ ଆକ୍ସନ ମୋଡରେ ସେନା। ଏବେ ସେନା ଜାଲରେ ପଡ଼ିବେ ଆତଙ୍କବାଦୀ। ମାଟିରେ ମିଶିଲା ଦୁଇ ଆତଙ୍କବାଦୀର ଘର। ପୁଲୱାମାର ତ୍ରାଲ ଅଞ୍ଚଳରେ ଲସ୍କର ଇ ତୋଇବା ଆତଙ୍କୀ ଆସିଫ ଶେଖ ଘରକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି ସୁରକ୍ଷାକର୍ମୀ। ପହଲଗାମ ଆକ୍ରମଣ ପରେ ଆସିଫ ଫେରାର ଅଛି। ଏପଟେ ଅନନ୍ତନାଗ ଗୌରୀ ଅଞ୍ଚଳରେ ଥିବା ସ୍ଥାନୀୟ ଆତଙ୍କୀ ଆଦିଲ ହୁସେନର ଘରକୁ ମଧ୍ୟ ସୁରକ୍ଷାକର୍ମୀ ବୁଲଡୋଜର ଲଗାଇ ମାଟିରେ ମିଶାଇ ଦେଇଛନ୍ତି ସେନା। ଉଭୟଙ୍କୁ ଧରିବାକୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଗତକାଲି ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କଡ଼ା ଚେତାବନୀ ଦେଇଥିଲେ। ପହଲଗାମର ବୈସରନ ଘାଟିରେ 22 ଏପ୍ରିଲରେ ହୋଇଥିବା ଆକ୍ରମଣ ଯୋଜନା କରିବା ଏବଂ ଏହାକୁ କାର୍ଯ୍ୟକାରୀ କରିବାରେ ଦୁଇ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଆଦିଲ ସାହାଯ୍ୟ କରିଥିବା ସନ୍ଦେହ କରାଯାଉଛି। ଶୁକ୍ରବାର ସକାଳେ ବୋମାମାଡ଼ କରିବା ସହ ବୁଲଡୋଜର ବୁଲାଇ ତାର ଘର ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଆଉ ଏହି ଘଟଣାକୁ ଆତଙ୍କୀଙ୍କ ମନରେ ଭୟ ସୃଷ୍ଟି କରିଥିବା ଅନୁମାନ କରାଯାଉଛି। Bureau report, SGTV Odia. Bureau report, SGTV Odia.